କୋସାଗୁମୁଡ଼ା ବ୍ଲକ ଗାଁ ସାଥୀ ମେଟ୍ ସଂଘ ମିଳିତ କାର୍ଯ୍ୟାନୁଷ୍ଠାନ କମିଟି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡ଼ିଓଙ୍କୁ 5 ଦଫା ଦାବିପତ୍ର ପ୍ରଦାନ। ନବରଙ୍ଗପୁର ଜିଲ୍ଲା କୋସାଗୁମୁଡ଼ା ବ୍ଲକ ଅନ୍ତର୍ଗତ 24ଟି ପଞ୍ଚାୟତ ଅଧୀନରେ ମହିଳା ଓ ପୁରୁଷ ମିଶିକରି 260 ଜଣ ଗାଁ ସାଥୀ କାମ କରି ଆସୁଛନ୍ତି। ଚଳିତ ବର୍ଷ ସେପ୍ଟେମ୍ବର 7 ତାରିଖରେ ପଞ୍ଚାୟତରାଜ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ଥିବା ତାଙ୍କ ଦପ୍ତରରେ ଏକ ମିଳିତ ଆଲୋଚନା ପରେ ପ୍ରସ୍ତାବିତ 5 ଦଫା ଦାବିକୁ ସକାରାତ୍ମକ ଭାବରେ ବିଚାର କରି 15 ଦିନ ମଧ୍ୟରେ ଫଳାଫଳ ପ୍ରଦାନ କରିବା ପାଇଁ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ସୁଦ୍ଧା ଆଜି 22/10/2021 ତାରିଖକୁ 45 ଦିନ ପୂରିଗଲା, ହେଲେ କୌଣସି ସୁଫଳ ମିଳିନଥିବା ହେତୁ ସମସ୍ତ ଗାଁ ସାଥୀମାନେ ପ୍ଲାକାର୍ଡ଼ ଧରି ଏକ ଶୋଭାଯାତ୍ରାରେ ଯାଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 5 ଦଫା ଦାବିପତ୍ର କୋସାଗୁମୁଡ଼ା ବିଡ଼ିଓ ମହୋଦୟା ଶ୍ରୀମତୀ ଅକ୍ଷୟମିତା କାର୍ତ୍ତିକଙ୍କୁ ଗାଁ ସାଥୀ ମେଟ୍ର ଜିଲ୍ଲା ସଭାପତି
ଆସିଛନ୍ତି, କ'ଣ ଆପଣଙ୍କ ଦାବିପତ୍ର ରହିଛି, ଏହାର ଉଦ୍ଦେଶ୍ୟ କ'ଣ?
ଦାବିପତ୍ର ଆମ ଗାଁ ସାଥୀ ମେଟ୍ ସଂଘ ତରଫରୁ ଯେଉଁ MGNREGS Mahatma Gandhi ଜାତୀୟ କର୍ମନିଯୁକ୍ତି ଯୋଜନାର ଯେଉଁ ଜବ୍ କାର୍ଡ଼ଧାରୀ ଏକ ହେଲା ଜବ୍ କାର୍ଡ଼ଧାରୀଙ୍କୁ 100 ଦିନ କର୍ମେ 200 ଦିନ କରାଯାଉ ଏବଂ 215 ଟଙ୍କା ପରିବର୍ତ୍ତେ 300 ଟଙ୍କା ବୃଦ୍ଧି କରାଯାଉ। ଆମର ଯେଉଁ ଗାଁ ସାଥୀ ମେଟ୍ମାନର ପ୍ରୋତ୍ସାହନ ରାଶି 8000ରୁ ଉର୍ଦ୍ଧ୍ୱ ଦିଆଯାଉ ଆଉ ଯେଉଁ ଆମର କୋଭିଡ଼ ସହାୟତା ଗାଁ ସାଥୀମାନଙ୍କୁ ପ୍ରଦାନ କରାଯାଉ। ସେଇ ପରିବର୍ତ୍ତେ ଆମେ ଗାଁ ସାଥୀ ସଂଘ ତରଫରୁ ଯେଉଁ 5 ଦଫା ଦାବି ଦିଆହେଉଛି ବିଡ଼ିଓ ମହୋଦୟକୁ, ସେ ଯଦି ପୂରଣ ନ ହେବ, ଆଗ ଦିନରେ ଆମର ଜୋରଦାର ଆନ୍ଦୋଳନ ହେବ ଗାଁ ସାଥୀ ସଂଘ ତରଫରୁ। ଆଉ ଆମର ଯେଉଁ ପୂରଣ ନ ହେବ, ରାଜ୍ୟରେ ବି ଆନ୍ଦୋଳନ ହେବ ବା ବ୍ଲକରେ ବି ହେବ ବା ଜିଲ୍ଲାରେ ବି ଜୋରଦାର ଆନ୍ଦୋଳନ ହେବ।
ଧନ୍ୟବାଦ। ଆସିଛନ୍ତି ବିଡ଼ିଓ ମ୍ୟାଡ଼ାମଙ୍କ ପାଖକୁ, କ'ଣ ଆପଣଙ୍କ ଦାବିପତ୍ର ଅଛି ଏବଂ ବିଡ଼ିଓ ମ୍ୟାଡ଼ାମଙ୍କ ମାଧ୍ୟମରେ କାହାକୁ ଦାବିପତ୍ର ଦେବା ପାଇଁ ଆସିଛନ୍ତି?
ଆଜି ତ ଆମର ଦାବି ବହୁତ ସ୍ପଷ୍ଟ ଅଛି। ବିଡ଼ିଓଙ୍କ ଆମର ଗାଁ ସାଥୀ ମେଟ୍ ସଂଘ ତରଫରୁ ବିଡ଼ିଓ ମହାଶୟଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ 23 ଦଫା ଦାବି ପ୍ରଦାନ କରିବୁ। ଆମର ଦାବି ଚାରିଟା ଦାବି ଅଛି। ଆମର 1 ନମ୍ବର ଦାବି ହେଲା ମାସକୁ 10 ଦିନର କାର୍ଯ୍ୟ ଯୋଗାଇ ଦିଅ, ବର୍ଷକୁ 100 ଦିନର କାର୍ଯ୍ୟ ଏବଂ ମାସକୁ ଇଏ ଆମର ଠିକ୍ ପ୍ରାପ୍ୟ ଆମକୁ ଦିଆଯାଉ। ଏବଂ ଦ୍ୱିତୀୟ ଦାବି ହେଲା ଆମର କୋଭିଡ଼ ସହାୟତା ରାଶି ଗାଁ ସାଥୀ ମେଟଙ୍କୁ ଦିଆଯାଉ 20,000 ଉର୍ଦ୍ଧ୍ୱ। ସମସ୍ତ ଡିପାର୍ଟମେଣ୍ଟକୁ କୋଭିଡ଼ ସହାୟତା ରାଶି ସରକାର ଦେଲେଣି, କିନ୍ତୁ ଆମକୁ ଆଜି ପର୍ଯ୍ୟନ୍ତ ଦେଇନାହିଁ ଏବଂ ଲେବରମାନଙ୍କୁ ମଧ୍ୟ 50 ଟଙ୍କା ହିସାବରେ ଦେଲେଣି, କିନ୍ତୁ ଆମ ସଂଘକୁ ଟଙ୍କାଟି ବି ଦେଇନାହାନ୍ତି। ସେଇଟା ପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବୁ, ସେ କୋଭିଡ଼ ସହାୟତା ରାଶି ପ୍ରଦାନ କରନ୍ତୁ। ଏବଂ 3 ନମ୍ବର ଦାବି ହେଲା ଆମର, 3 ନମ୍ବର ଦାବି ହେଲା ଜବ୍ କାର୍ଡ଼ ଧାରୀଙ୍କୁ ବର୍ଷକୁ 100 ଦିନ ପରିବର୍ତ୍ତେ 200 ଦିନ କାର୍ଯ୍ୟ ଯୋଗାଇ ଦିଅନ୍ତୁ। ଏବଂ 4 ନମ୍ବର ଦାବି ହେଲା ଆମର ଜବ୍ କାର୍ଡ଼ଧାରୀଙ୍କୁ ଦିନକୁ ମଜୁରୀ 215
ନବରଙ୍ଗପୁର national coordinator Santosh Kumar, special coordinator Nrusingha Muduli, YMS news 24 Odisha.
ନମସ୍କାର।